ପିଲାମାନେ, ବର୍ତ୍ତମାନ ଆମେ କ'ଣ ବିଚ୍ୟୁତି ପ୍ରଣାଳୀ ଦେଖିବା, ଜାଣିବା। ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ ଆଉ ବିଚ୍ୟୁତି ପ୍ରଣାଳୀ ଗୋଟେ ଏକା କଥା। ତାହେଲେ ଏଇ ସଂକ୍ଷିପ୍ତ ପ୍ରଣାଳୀ ଏଠି ଲେଖିବା ଆମେ। ସଂକ୍ଷିପ୍ତ ବିଚ୍ୟୁତି ଏଟା ପ୍ରଣାଳୀ, ସଂକ୍ଷିପ୍ତ ବା ବିଚ୍ୟୁତି ପ୍ରଣାଳୀ। ଏଇ କଥାଟା କ'ଣ ଆକ୍ଚୁଆଲି? ବିଚ୍ୟୁତି ଅର୍ଥ, ସଂକ୍ଷିପ୍ତ ଅର୍ଥ ସର୍ଟକଟ୍, ବିଚ୍ୟୁତି ଅର୍ଥ ଡେଭିଏଟ୍ କରିବା, ଡେଭିଏସନ୍, ଟିକେ ଡେଭିଏଟ୍ କରିକି ଆମେ କରିବା। କ'ଣ ସେ ଡେଭିଏସନ୍ ଆଉ ଡେଭିଏଟ୍ କରି କେମିତି କରିବା, ଏଇ କଥା ଗୁଡ଼ାକ ଭଲ ଭାବରେ ଜାଣିବା। ଡେଭିଏଟ୍ କରି କଲେ କ'ଣ ହେଉଛି, ସହଜ ହେଉଛି ନା କଷ୍ଟ ହେଉଛି? ତାହେଲେ ମୁଁ କିଛି ସଂଖ୍ୟା ନେବି, ସେମିତି ତମାନେ କୁହ କିଛି ସଂଖ୍ୟା। ତାହେଲେ କ'ଣ ଲେଖିବା ନା, ଧର 74, 76, 79, 82, 86, 88। ମୁଁ ଏଇଭଳି କିଛି ସଂଖ୍ୟା, ଚାରି ଛଅଟା ସଂଖ୍ୟା ନେଇଛି। ତାହେଲେ ବର୍ତ୍ତମାନ ଏଇ ସଂଖ୍ୟାର ମାଧ୍ଯମାନ କେତେ ହେବ ନା, ସଂଖ୍ୟାମାନଙ୍କୁ ମିଶାଇ ଦେବା, ବାଇ 6 କରିଦେବା, ତାର ମାଧ୍ଯମାନ ବାହାରି ପଡ଼ିବ, ଯେଉଁଟାକି ଆମକୁ ସାଧାରଣ ପ୍ରଣାଳୀରେ ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ବିଚ୍ୟୁତି ପ୍ରଣାଳୀରେ ଜାଣିବା। ବିଚ୍ୟୁତି କ'ଣ? ମୁଁ ଟିକେ ଡେଭିଏଟ୍ କଲି। କ'ଣ ଡେଭିଏଟ୍ କଲି? ମୁଁ ବର୍ତ୍ତମାନ ଗୋଟେ ଆକୁ ଲେଖିବି ସଜାଡ଼ିକି। କ'ଣ କରିବି ନା, ଏଇ 74ଟାର ପାଖାପାଖି ଶୂନ ଥିବା ସଂଖ୍ୟା କିଏ ନା 70, ଆଉ ଟିକେ ଦୂରରେ ରହୁଛି 80। ତେଣୁ ଏଠି ଆମର ତଥ୍ୟକୁ ଦେଖିଲେ, ତଥ୍ୟାବଳୀ ଭିତରୁ ଯଦି ମୁଁ ଗୋଟେ ସଂଖ୍ୟା ନେବି, ମାନେ ଶୂନ ଥିବା ସଂଖ୍ୟା, ତାହେଲେ 80 ଆମକୁ ମଝିରେ ରହିବ। 74 ଆଉ 88 ମଝିରେ 80 ହିଁ ରହିବ। ତାହେଲେ ମୁଁ ଏଠି ଆକୁ 80କୁ ଆଧାର କରିକି ମୁଁ ଲେଖିବି ଗୋଟେ ସଂଖ୍ୟା। ତାହେଲେ ଏଇ 74 80କୁ ଆଧାର କଲେ କେତେ ହେଉଛି ନା 80 ମାଇନସ୍ 6। ସେମିତି 76କୁ 80 ଆଧାର କଲେ 80 ମାଇନସ୍ 4, ତାହେଲେ 80 ମାଇନସ୍ 1, ଏଠି 80 ପ୍ଲସ୍ 2, ଏଠି 80 ପ୍ଲସ୍ 6, ଏଠି 80 ପ୍ଲସ୍ 8। ତାହେଲେ ଏଠି କ'ଣ ହେଲା? ବର୍ତ୍ତମାନ ମୁଁ ଆକୁ ଆ ଦ୍ୱାରା, ଏଇ ବିଚ୍ୟୁତିମାନଙ୍କ ଦ୍ୱାରା ମୁଁ ଏ ବିଚ୍ୟୁତି କହୁଛି, ଆର ଏଇ ଯେଉଁ 80ଟାକୁ ମୁଁ କ'ଣ କଲି ନା ଆରମ୍ଭ ବିନ୍ଦୁ ବୋଲି ଧରିଲି। 80 ହେଉଛି କ'ଣ ନା, ଏଇଠି ଲେଖିବା, 80 ହେଉଛି କ'ଣ ନା ଆରମ୍ଭ ବିନ୍ଦୁ। ବା ଏଇ ଯେଉଁ ତଥ୍ୟରୁ ମୁଁ ଟିକେ ଡେଭିଏଟ୍ କଲି, 80 କି ଗଲି। 80 ଯଦି ଏଇଠି ଅଛି ଭଲ କଥା, ନାହିଁ ତ 80କୁ ଆରମ୍ଭ ବିନ୍ଦୁ ଧରିଲେ କିଛି ଅସୁବିଧା ନାହିଁ। ନ ତଥ୍ୟାବଳୀ ନଥିଲେ ବି, କିନ୍ତୁ ତଥ୍ୟାବଳୀ ଅନ୍ତର୍ଗତ ବା ତଥ୍ୟାବଳୀକୁ ସହଜ କଲା ଭଳି ସଂଖ୍ୟାଟା ହେଉଥିବା ଦରକାର। ତାହେଲେ ଇଏ ହେଉଛି ଆରମ୍ଭ ବିନ୍ଦୁ ବୋଲି ଆମେ କହିବା, ଆରମ୍ଭ ବିନ୍ଦୁ 80। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମକୁ ମିଳିଲା କ'ଣ ନା, ଇଏ ହେଉଛି ଡେଭିଏସନ୍ ସଂଖ୍ୟା, ଇଏ ହେଉଛି ବିଚ୍ୟୁତି ସଂଖ୍ୟା। ତାହେଲେ ବର୍ତ୍ତମାନ ମୁଁ ଆକୁ ମିଶାଇକି ଏଇ ବିଚ୍ୟୁତି ଆଉ ଆରମ୍ଭ ବିନ୍ଦୁ ଏଇମାନଙ୍କ ଦ୍ୱାରା ମୁଁ ମାଧ୍ଯମାନ ବାହାର କରିବି। ତାପରେ ଏମାନଙ୍କ ଦ୍ୱାରା ମାଧ୍ଯମାନ ବାହାର କରିବା, ଦେଖିବା ଦୁଇଟାକ ମାଧ୍ଯମାନ ସମାନ ହେଉଛି ନା ନାହିଁ। ତାପରେ ପୁଣି ସେଠୁ ଏମାନଙ୍କର ବାରମ୍ବାରତା ନେଇକି ତାକୁ ଦେଖିବା କ'ଣ ହେଉଛି ତଥ୍ୟାବଳୀ। ତେଣୁ ଭଲ ଭାବରେ ଜାଣ ଯେ ସାଧାରଣ ପ୍ରଣାଳୀ ଦ୍ୱାରା ଯାହା ବାରମ୍ବାରତା ଥିଲେ ବି ସେଇଆ, ଆଉ ବିଚ୍ୟୁତି ପ୍ରଣାଳୀ ଅନୁସାରେ ବି ସେଇଆ ହେଉଛି ଆମର ଆନ୍ସର ବାହାରୁଛି। ଗୋଟେ ଆନ୍ସର ଆମର ସବୁବେଳେ ସମାନ ଆନ୍ସର ବାହାରୁଛି। କିନ୍ତୁ ଏ ପ୍ରଣାଳୀ ଗୁଡ଼ାକ କେମିତି ତୁମକୁ ଡେଭିଏଟ୍ କରିକି ଧୀରେ ଧୀରେ ଶିଖୁଛ ସେଇଟା ଜାଣିବା ଦରକାର, ସେଇଟା ମନେ ରଖିବା ଦରକାର। ମନେ ରଖିଲେ ତୁମର ଠିକ୍ ହେବ। ତାହେଲେ ଏଇଠି ବର୍ତ୍ତମାନ ମୁଁ କ'ଣ କଲି ନା, ଇଏ ହେଲା 80 ଇଣ୍ଟୁ 6 ପ୍ଲସ୍ ଇଏ କେତେ ହେଲା 8, ଇଏ 6 ମାଇନସ୍ 6 ପ୍ଲସ୍ 6 କଟିଗଲା, 8 2 10, ଇଏ 4 1 5, 5 ପ୍ଲସ୍ 5। ତାହେଲେ ମୁଁ କ'ଣ କରୁଥିଲି, ଏ ଟୋଟାଲ ମିଶାଇଲା ପରେ ଆମେ କ'ଣ କରିବା ନା ଏଇ 6ଟା ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ବର୍ତ୍ତମାନ ଏଇଠି ମୁଁ ଭାଗ କରିବି 6 ଦ୍ୱାରା, ଡିଭାଇଡେଡ଼ ବାଇ 6। ତାହେଲେ ଏଇଠି ମୋତେ କ'ଣ ମିଳିଲା ନା 80 ଇଣ୍ଟୁ 6 By 6 plus 5 by 6। ତାହେଲେ 6 6 କଟିଗଲା, ତେଣୁ 80 plus 5 by 6। ତାହେଲେ ଏଇ ଯେଉଁ 80 plus 5 by 6 ମିଳିଲା, ତାହେଲେ ମୋତେ ଇଏ ହେଉଛି ଆମର ମାଧ୍ଯମାନ। ତାହେଲେ ବର୍ତ୍ତମାନ ଆକୁ ଦେଖିବା। ଆକୁ ଦେଖିଲେ କେତେ ମିଳୁଛି ମୋତେ? ଏ ଟୋଟାଲ ସଂଖ୍ୟାମାନଙ୍କର ସମଷ୍ଟି କେତେ? 6 ଅଷ୍ଟା 48, 480, 5 485, 485। ବର୍ତ୍ତମାନ ମୁଁ 485 ବର୍ତ୍ତମାନ ମାଧ୍ଯମାନ ବାହାର କରିବି। M is equal to 485 by 6। କେତେ ହେଉଛି? 6 ଅଷ୍ଟା 48, 0.6, 5କୁ 6 ଦ୍ୱାରା ଭାଗ କଲେ କେତେ ହେଉଛି? 5 6 ଅଷ୍ଟା 48, ପୁଣି 50, 2 ବଢ଼ିଲା, 2 ହେଲେ ପୁଣି 20, 6 ତିରି 18। ଏ ହେଉଛି ଆମେ ଦୁଇ ସ୍ଥାନ ବିଶିଷ୍ଟ କଲେ ଆସନ୍ନ ମାନ ଅନୁସାରେ। ଏଇଟା ହେଉଛି ସବୁବେଳେ ଆସନ୍ନ ମାନ, ଦଶମିକ ମାନ ମାନେ ଆସନ୍ନ ମାନ। ତାହେଲେ 80.83 ହେଲା ଏଇ ତଥ୍ୟାବଳୀର ମାଧ୍ଯମାନ, ଏଇ ତଥ୍ୟାବଳୀର ମାଧ୍ଯମାନ। ତାହେଲେ ମିନ୍ଟା ଆମର ବାହାର କଲେ କେନ, ଆକୁ ମିଶାଇଲେ ସବୁ ସଂଖ୍ୟା, ମିନ୍ ବାହାର କଲେ ଯେ 80.83। ତାହେଲେ ଇଏ ବି 80.83 ହେବା ଦରକାର। ଇଏ ତାହେଲେ କେତେ ହେଉଛି ନା 80 ଯୁକ୍ତ 5 by 6, 5 by 6 ଯେ କେତେ ନା 8.3 83, ତାମାନେ is equal to 80.83। ବୁଝିଗଲା? ତାମାନେ ବିଚ୍ୟୁତି ଦ୍ୱାରା ଆମେ ବି ବାହାର କରିପାରୁଛୁ। ବିଚ୍ୟୁତି ତାହେଲେ କାହିଁକି ନେଉଛେ ବା ଏଇ ଆରମ୍ଭ ବିନ୍ଦୁ ବିଚ୍ୟୁତି ନେଉଛେ କାହିଁକି? ତାହେଲେ ଏଠି ସୂତ୍ର ଆମର କ'ଣ ହେଲା ନା ଆରମ୍ଭ ବିନ୍ଦୁ ବାଇ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ବିଚ୍ୟୁତି ଥିଲେ ସୂତ୍ରଟା କ'ଣ ହେବ? ବିଚ୍ୟୁତି ପ୍ରଣାଳୀର ସୂତ୍ରଟା କ'ଣ ନା ବିଚ୍ୟୁତି ପ୍ରଣାଳୀର ସୂତ୍ର ହେଉଛି କ'ଣ ନା କ'ଣ ଲେଖିବା? ମାଧ୍ଯମାନ is equal to କ'ଣ ଆମେ ପାଇଲେ ନା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି। ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଏଇଟା ହେଉଛି ଆମର ସୂତ୍ର। କାହାର? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀର ସୂତ୍ର ହେଉଛି ମାଧ୍ଯମାନ ଆଉ ମାଧ୍ଯମାନ, ହଁ, ସୂତ୍ର ବା ମାଧ୍ଯମାନ is equal to ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ନା ଏଇଠି ଇଏ ଯଦି ତାହେଲେ ଆମେ କ'ଣ ନେଉଛେ ନା ଲବ୍ଧାଙ୍କ ହେଉଛି ଏକ୍ସ, ଇଏ ବାରମ୍ବାରତା ଏଠି ନାହିଁ, ବାରମ୍ବାରତା ହେଉଛି 1, ଏଠି ସବୁଗୁଡ଼ାକ 1 1 1 1 ଅଛି, ତାହେଲେ ବାରମ୍ବାରତା 1 1 1 1। ତାହେଲେ ବାରମ୍ବାରତା ମାନଙ୍କର ସମଷ୍ଟି କିଏ ନା 6। ତାହେଲେ ଏଇଠି ଆମେ ସୂତ୍ର କ'ଣ ପାଇବା ନା ଏ ହେଉଛି ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁକୁ ଆମେ ଏ ବୋଲି ନେବା, ଆରମ୍ଭ ବିନ୍ଦୁର ସିମ୍ବଲ ହେଉଛି ଏ। ତାହେଲେ ଏଇଠି କ'ଣ ଆମେ ପାଇଲେ ନା 80 ମାଇନସ୍ 6 ବୋଲି ଏଠୁ ଆମେ ଜାଣିଲେ। ତେଣୁ ଏଠି ଏକ୍ସ ମାଇନସ୍ 6 ଆସିଲେ ମାଇନସ୍ 6 ଆସିବ। ଏଇଠି ଆମେ ବାରମ୍ବାରତା ନେଇକି କରିବା, ବିଚ୍ୟୁତି ବାହାର କରିବା, ତାପରେ ଦେଖିବା ବାରମ୍ବାରତା ନେଲେ କେତେ ହେଉଛି। ତାହେଲେ ଏଇଠି ବାରମ୍ବାରତା କେତେ ନେବା? ତାହେଲେ ମୁଁ ପକେଇଦେଲି ବାରମ୍ବାର 2 3 2 3 2 3, ମୁଁ ବାରମ୍ବାରତା ନେଇଗଲି ଏଠି, ବୁଝିଗଲା? ଏଇପଟେ ବାରମ୍ବାରତା ଆର ଲେଖିଛି, ଆକୁ ସାରଣୀରେ କେମିତି ଲେଖିବି? ତାହେଲେ ପ୍ରଥମେ ବର୍ତ୍ତମାନ କ'ଣ କରିବି ନା ଏ ରହିଲା ବର୍ତ୍ତମାନ ଲବ୍ଧାଙ୍କ ମୋର କ'ଣ? ଲବ୍ଧାଙ୍କ ଏକ୍ସ, ଏକ୍ସ କିଏ ନା 74, ତାର ବାରମ୍ବାରତା କେତେ? ବାରମ୍ବାରତା ହେଉଛି 2। ସେମିତି 76, ତାର ବାରମ୍ବାରତା କେତେ ନା?
ନା 3। 79, ତାର ବାରମ୍ବାରତା କେତେ? ନା 2। ସେମିତି 80 ନା 74, ତାର ବାରମ୍ବାରତା କେତେ? ବାରମ୍ବାରତା ହେଉଛି 2। ସେମିତି 76, ତାର ବାରମ୍ବାରତା କେତେ? ନା 3। 79, ତାର ବାରମ୍ବାରତା କେତେ? ନା 2। ସେମିତି 82, ତାର ବାରମ୍ବାରତା କେତେ? 3। 86, ତାର ବାରମ୍ବାରତା କେତେ? ନା 2। 88, ବାରମ୍ବାରତା କେତେ? ନା 3। ଏଇଭଳି ଆମେ ସଂଖ୍ୟା ନେଇଛୁ। କେତେଟା ହେଇଗଲା? 5 5 10 15ଟା ସଂଖ୍ୟା ହେଇଗଲା। ତାହେଲେ ବର୍ତ୍ତମାନ ମୁଁ ବାରମ୍ବାରତା ପାଇଗଲି। ଆମର ନିୟମ କ'ଣ ନା ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା, ଏଇଟା ଏଫ୍, ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା ଏଫ୍ ଏକ୍ସ ଏଠି ବାହାର କରିବା ଆମେ। କିନ୍ତୁ ମୁଁ ବାରମ୍ବାରତା ନ ବାହାର କରି, ଏଫ୍ ଏକ୍ସ ନ ବାହାର କରି ଗୋଟେ ୱାଇ ବୋଲି ନେବି। ୱାଇ ବୋଲି କାହିଁକି ନେବି? ନା ୱାଇ ଯେଉଁଟା ନେବି ସେଇଟା ୱାଇଟା ମୋର କ'ଣ ହେବ? ନା ୱାଇ is equal to କ'ଣ ନା x minus a, x minus a। ତାହେଲେ ଏକ୍ସ ମାଇନସ୍ ଏ କିଏ? ଏ ହେଉଛି 80, ଏ ହେଉଛି ବର୍ତ୍ତମାନ ଏ is equal to 80। ତାହେଲେ ଏକ୍ସ ମାଇନସ୍ ଏ ବାହାରିବା, ଏକ୍ସ ମାଇନସ୍ ଏଟା ହେଉଛି ବିଚ୍ୟୁତି, ମାନେ ଆମେ -6 କେମିତି ବାହାର କରିବା? 74 ମାଇନସ୍ 80 ହେଲେ -6 ଆସିବ, ସେମିତି 76 ମାଇନସ୍ 80 ହେଲେ -4 ଆସିବ। ତେଣୁ -4 ଆସିବା ପାଇଁ, -6 ଆସିବା ପାଇଁ, -1 ଆସିବା ପାଇଁ ଆମର କ'ଣ ଦରକାର? ନା 74ରୁ 80କୁ ମାଇନସ୍ କରିବା, 76ରୁ 80କୁ ମାଇନସ୍ କରିବା, 79ରୁ 80କୁ ମାଇନସ୍ କରିବା। ଏଇଠୁ ଆମେ ଜାଣିବା ଲବ୍ଧାଙ୍କରୁ ବାରମ୍ବାର ଆମର ଆରମ୍ଭ ବିନ୍ଦୁକୁ ମାଇନସ୍ କରିବା ଦରକାର। ବେଳେବେଳେ ମନେ ପଡ଼େନି, ପିଲାମାନେ କ'ଣ କରନ୍ତି, ଆରମ୍ଭ ବିନ୍ଦୁରୁ ଏଇଟାକୁ ମାଇନସ୍ କରିଦିଅନ୍ତି। ତେଣୁ ସେମିତି କରିବନି, ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କରିବା। କାହିଁକି ଏଠି ତମେ ଜାଣିବା ଦରକାର ଯେ ଏଇ ଉଦ୍ଦେଶ୍ୟରେ ହିଁ କରାହେଉଛି। ତାହେଲେ କେତେ ବାହାରିଲା? ତାହେଲେ ୱାଇ ହେଉଛି କ'ଣ? ଲବ୍ଧାଙ୍କ, ଏଠି ଲେଖିଦେଉଛି ଛୋଟ ଛୋଟ ଅକ୍ଷରରେ, ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ତାହେଲେ ଲବ୍ଧାଙ୍କ ଫେଡ଼ାଣ ଆରମ୍ଭ ବିନ୍ଦୁ ଯେଉଁ ଆମକୁ ମିଳିଲା, ତାହେଲେ ଏଇଟା କ'ଣ ନା କ'ଣ ବାହାରିଲା? ନା -6 -4 -1 +2 +6 +8। ତାପରେ ଆମେ କ'ଣ କରିବା ନା ଏଠି ଏଫ୍ ୱାଇ ବାହାର କରିବା। ଏଇଟା ହେଉଛି ଏଫ୍ ଇଣ୍ଟୁ ୱାଇ ବା ଏଫ୍ ୱାଇ। ତାହେଲେ ଏଫ୍ ୱାଇ କେତେ ହେବ? ବାରମ୍ବାରତା ଇଣ୍ଟୁ କ'ଣ ଆରମ୍ଭ, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ଏଇଟା ହେଉଛି ଲବ୍ଧାଙ୍କ ମାଇନସ୍ ବାରମ୍ବାର ଆରମ୍ଭ ବିନ୍ଦୁ। ଏଇଟାକୁ କ'ଣ ଆମେ କହୁଛୁ ନା ୱାଇ ହେଉଛି ବିଚ୍ୟୁତି, ୱାଇ ହେଉଛି ବିଚ୍ୟୁତି। ତାହେଲେ ଏଇଠି ବିଚ୍ୟୁତିଟା ଗୋଟେ ଲେଖିବା ଦରକାର, ୱାଇ is equal to ବିଚ୍ୟୁତି। ମୁଁ ଏଠି ଏଟାକୁ ଲିଭେଇ ଦେଉଛି, ଏ ହେଉଛି ଆରମ୍ଭ ବିନ୍ଦୁ, ତମମାନେ ଜାଣିପାରୁଛ ଏଇଠି ଏ ଆରମ୍ଭ ବିନ୍ଦୁ ଅଛି। ତାହେଲେ ବିଚ୍ୟୁତି, ଏଇଟା ହେଉଛି ବିଚ୍ୟୁତି। ତେଣୁ ଏ ବିଚ୍ୟୁତିଟା ହେଉଛି କ'ଣ ନା ବିଚ୍ୟୁତି ହେଉଛି ୱାଇ, ଆଉ y is equal to x minus a। A ହେଉଛି ଆରମ୍ଭ ବିନ୍ଦୁ। ତାହେଲେ ଏଇଠି ଗୁଣିବା ବର୍ତ୍ତମାନ -12 -12 -2 +6 +12 +24। ତାହେଲେ ଏଠି କ'ଣ ହେଲା ନା ଏ ସମେସନ୍ ଅଫ୍ ଏଫ୍ ୱାଇ କ'ଣ ମିଳିଲା ମୋତେ? Is equal to 12 12 କଟିଗଲା, ଏ 24 6 30, ଏ 12 2 14, 14ରୁ 30 ଗଲା କେତେ? ଏ 30ରୁ 14 ଗଲେ 24 6 30, ଏ 12 2 14, 30ରୁ 14 ଗଲେ 16, 16 ବାଇ 16 ରହିଲା ଡାଇରେକ୍ଟ ପ୍ଲସ୍ 16। ତାହେଲେ ତାପରେ ବାରମ୍ବାରତା ମାନଙ୍କର ସମଷ୍ଟି ହେଉଛି 15, summation of F is equal to 15। ତାହେଲେ ଏଇଠି ମୁଁ କ'ଣ ପାଇବି ନା ମୋର ମାଧ୍ଯମାନ କେମିତି ବାହାରିବ ନା ଏମ୍ is equal to ଆମର କ'ଣ ସୂତ୍ର ଅଛି? ଆରମ୍ଭ ବିନ୍ଦୁ A plus summation of F Y by summation of F।
Is equal to M is equal to A ଯେତିକି ଯେତେ ହେଲା, କ'ଣ ହେଲା ତାହେଲେ? 80 ପ୍ଲସ୍ 16 ବାଇ 15, 80 ପ୍ଲସ୍ 16 ବାଇ 15। ତାହେଲେ 80 ପ୍ଲସ୍ 16 ବାଇ 15 ହେଲେ, 15 ହେଲେ କ'ଣ ହେଉଛି ନା ଏଇଟା ତାହେଲେ କେତେ ବାହାରିଲା ଦେଖିବା ଆମେ। 15 କେ 15, 1.1.1 ହେଲେ 08 07 06, କାରଣ 1 ହେଲେ 01 ରହିବ। 16 15 ହେଲେ 15, 1 ଦଶମିକ ଦେଲେ 0, ପୁଣି 0 0 ହେଲା, ଏଇଟା 06 ଆସିଗଲା। ତାହେଲେ 81.06 ଆସିଗଲା, 81.06। ଇଏ ପାଖାପାଖି ସମାନ। ଯେହେତୁ ଏଠି ବାରମ୍ବାରତା ଅଧିକା ହେଇଗଲା, ବାରମ୍ବାରତା ନେଇଗଲେ ଆମେ 15 15 ବାରମ୍ବାରତା ନେଲା ପରେ ଆମର କ'ଣ ହେଲା ନା ଟିକେ ସଂଖ୍ୟାଟା ଡେଭିଏଟ୍ ବଢ଼ିଯିବାରୁ ଆମକୁ ଏତିକି ଆମକୁ ମିଳିଲା। ଆ ବଦଳରେ ଆମକୁ 81.83 ମିଳିଲା। ଏ ପାଖାପାଖି ସମାନ, 80.83 is equal to 81। ଏଇଟା ଆସନ୍ନ ମାନ ନେଲେ, ଏଇଟା ତ ଆସନ୍ନ ମାନ ନା, ଆସନ୍ନ ମାନ ନେଲେ ଏଇ ପାଖାପାଖି 81, 80.83 ତ ଆସନ୍ନ ମାନ 81। ତେଣୁ 81 ବା ଆର ଆସନ୍ନ ମାନ ହେଲେ କ'ଣ ହେବ ନା 81, ଆର ବି ଆସନ୍ନ ମାନ ହେଲେ ଆମେ ଏଇଟା ହେଉଛି 81। ତେଣୁ ଆସନ୍ନ ମାନ କଲେ ଏକ ମାନେ ପୂର୍ଣ୍ଣ ସଂଖ୍ୟାର ଆସନ୍ନ ମାନ କଲେ ଇଏ ବି 81, ଇଏ ବି 81। ତେଣୁ ଏଇଭଳି ଭାବେ ଆମେ ବିଚ୍ୟୁତି ପ୍ରଣାଳୀ ଭଲ ଭାବରେ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଉଦାହରଣ କରିବା। ତୁମ ବହିର ଉଦାହରଣକୁ ଯିବା। ବହିର ଉଦାହରଣକୁ ଗଲେ ଆମେ ଜାଣିପାରିବା। ଯଦି ତୁମମାନେ ଆକୁ ବି ବର୍ତ୍ତମାନ ମିଶେଇବ, ଆକୁ ବି ବର୍ତ୍ତମାନ ଯଦି ମିଶେଇବ କ'ଣ, ଏ ଟୋଟାଲଟା ବାରମ୍ବାରତାକୁ ଗୁଣିକି ମିଶେଇଲ, ଏ ଟୋଟାଲ ବାରମ୍ବାରତା ଗୁଣିକି ମିଶେଇଲେ ବି ସେଇ 81 ବାହାରିବ। ତୁମେ ଆକୁ ଚେକ୍ କରିବ, ଦେଖିବ ଯେ 74 ଗୁଣନ 2, 76 ଗୁଣନ 3, 79 ଗୁଣନ 2, ଆକୁ ଗୁଣିକି ବାଇ 15 କଲେ, ଗୁଣିକି ମିଶେଇଦେବ, ଏଫ୍ ଏକ୍ସ ବାହାର କରିକି ବାଇ 15 କରିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ 81.06 ବାହାରିବ, 81.06 ବାହାରିବ। ବୁଝିଗଲା? ପିଲାମାନେ, ବର୍ତ୍ତମାନ ଆମେ ବିଚ୍ୟୁତି ପ୍ରଣାଳୀକୁ ଭଲ ଭାବରେ ବୁଝିବା ପାଇଁ ଆମେ ତୁମର ବହିର ଉଦାହରଣ 4 5କୁ ମିଶାଇ ମୁଁ ବର୍ତ୍ତମାନ ବୁଝାଉଛି। ଦେଖ ଯେ ଏଠି ସମ୍ଭାଗ ନିଆହେଇଛି। ଯେଉଁ ତଥ୍ୟାବଳୀ ଅଛି, ଯେଉଁ ତଥ୍ୟାବଳୀଟାକୁ ଆମେ କ'ଣ କହିଥିଲେ, ସମ୍ଭାଗ କେତେବେଳେ ନିଆଯାଏ ନା ଯେତେବେଳେ ତଥ୍ୟାବଳୀ ବହୁତ ହେଇଯାଏ ସେତେବେଳେ ସମ୍ଭାଗ ନିଆଯାଏ। ତ ସମ୍ଭାଗ ହେଲେ କ'ଣ ହେଉଛି ନା ଏଠି ଅଧିକ ତଥ୍ୟାବଳୀ ଅଛି, ତେଣୁ ଏହାକୁ ସମ୍ଭାଗ କରିଦିଆଯାଇଛି। 0ରୁ 10 ଗୋଟେ ସମ୍ଭାଗ, ଏଇଟା ହେଉଛି ବହିର୍ଭୁକ୍ତ ସମ୍ଭାଗ। 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ତାହେଲେ ଏଇ ଯେଉଁ ବହିର୍ଭୁକ୍ତ ସମ୍ଭାଗ, ଯଦି ସମ୍ଭାଗ ଅନ୍ତର୍ଭୁକ୍ତ ସମ୍ଭାଗ ଥାଏ ତାକୁ ବହିର୍ଭୁକ୍ତ ସମ୍ଭାଗ କରାଯାଏ। ତାପରେ ସେଠୁ ଯେ ଲବ୍ଧାଙ୍କ ଆମର ଥିଲା ସେତେବେଳେ ଆମେ ଏକ୍ସ ଥିଲା, ଏକ୍ସ ଥିଲାବେଳେ ଆମେ କ'ଣ କରୁଥିଲେ ନା ଡାଇରେକ୍ଟ ବାରମ୍ବାରତା ଗୁଣନ ଲବ୍ଧାଙ୍କ କରୁଥିଲେ। ଗୁଣିକି ଆମେ ସଂଖ୍ୟାଟା କେତୋଟି ଲବ୍ଧାଙ୍କର ସମଷ୍ଟି ଆମେ ଏକା ସାଙ୍ଗରେ ପାଉଥିଲେ ବାରମ୍ବାରତା ଗୁଡ଼ାକ ଲବ୍ଧାଙ୍କ ସାଙ୍ଗରେ ଗୁଣିକି। କିନ୍ତୁ ଏଠି ଯେହେତୁ ଲବ୍ଧାଙ୍କ ନାହିଁ, ତାହେଲେ ଆମେ ଏଠି କେଉଁ ସଂଖ୍ୟା ସାଙ୍ଗରେ ଗୁଣିବା ବାରମ୍ବାରତାକୁ? ସଂଖ୍ୟାଟାକୁ ଆମେ ଲବ୍ଧାଙ୍କ କାହାକୁ ନେବା ନା ବାରମ୍ବାର ଏଇ ସମ୍ଭାଗ ଭିତରୁ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ କେମିତି ଆସିବ ନା ସମ୍ଭାଗର ମଧ୍ୟବିନ୍ଦୁ ହେଉଛି, ଏଠି ଆମେ ସମ୍ଭାଗ ଥିଲା, ସମ୍ଭାଗର ମଧ୍ୟବିନ୍ଦୁ ହେଉଛି, ମଧ୍ୟବିନ୍ଦୁ ନେବା, ମଧ୍ୟବିନ୍ଦୁ କେମିତି ବାହାର କରିବା ନା y is equal to L1 plus L2 by 2। କ'ଣ ନା lower limit plus upper limit by 2, ମାନେ ଉର୍ଦ୍ଧ୍ୱ ସୀମା ନିମ୍ନ ସୀମାର ସମଷ୍ଟି ବାଇ 2 ହେଲା ସମ୍ଭାଗର ମଧ୍ୟବିନ୍ଦୁ। ତାହେଲେ ଏଠି କିଏ ସମ୍ଭାଗର ମଧ୍ୟବିନ୍ଦୁ ନା 5, ଏଠି କିଏ ନା 15, ଏଠି 25। ତେଣୁ ଏ ଡିଫରେନ୍ସ ସବୁବେଳେ ସମାନ ରହୁଛି, 35, 45 ଆଉ 55, ଏଠି 65। ତାହେଲେ ମଧ୍ୟବିନ୍ଦୁ ଆସିଗଲା। ବର୍ତ୍ତମାନ ମଧ୍ୟବିନ୍ଦୁ ଆଉ ବାରମ୍ବାରତା, ଏ ବାରମ୍ବାରତାଟା ହେଉଛି କ'ଣ ନା ଏଫ୍, ବାରମ୍ବାରତା ହେଉଛି ଏଫ୍। ତାହେଲେ ଏଫ୍ ୱାଇ ଆମେ ନିର୍ଣ୍ଣୟ କରିବା, ଏଠି ଏଫ୍ ଇଣ୍ଟୁ ୱାଇ। ତାହେଲେ 5 କେ 5, 15 ସତା 105। 25ରେ 24 ଗୁଣିଲେ 25, 600, 25ରୁ 25 600। 35ରେ 36 ଗୁଣିଲେ କେତେ ହେଉଛି? 6 ପଞ୍ଚା 30ରୁ 0 ରଖି ଆଣିଲା 3, ତାପରେ 6 ତିରି 18, 3 ପଞ୍ଚା 15, 18 15 33, 3 36ରୁ 6 ରଖି ଆଣିଲା 3, 3 3 9 3 12, 1260। ଆଉ 25ରେ 25 ପଞ୍ଚା 125, 5 ରଖି 25 ପଞ୍ଚା 125, 5 ରଖି ଆଣିଲା କେତେ? 12, 25 ଚଉ 100, ଇଏ 12 ହେଲେ 112, 2 1 1, 6 530ରୁ 0 ରଖି 5 6 ପଞ୍ଚା 30 0 ରଖି ଆଣିଲା 3, 6 ପଞ୍ଚା 30 3 33, ଇଏ 65। ଇଏ ଟୋଟାଲଟା ଆମର ଆସିଗଲା ଏଫ୍ ୱାଇ। ତାହେଲେ ଏଠି ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ସମେସନ୍ ଅଫ୍ ଏଫ୍ ୱାଇ। ତାହେଲେ କେତେ ହେଉଛି ସମେସନ୍ ଅଫ୍ ଏଫ୍ ୱାଇ? ଏଇ ସମେସନ୍ ଅଫ୍ ଏଫ୍ ୱାଇଟା ମୁଁ ଏଇ ମିଶାଣଟା ବର୍ତ୍ତମାନ ଆମେ ବହିରୁ ଦେଖିଦେବା କେତେ ହେଉଛି, ଯେ ଆମେ ୟାକୁ ମିଶେଇକି ସମୟ ନଷ୍ଟ କରିବାନି, କାରଣ ଆମର ଭିଡ଼ିଓରେ ସମୟ ବଢ଼ିଯାଉଛି। ବର୍ତ୍ତମାନ ଏଇ ଦେଖିଦେବା, ଖାଲି ଚେକ୍ କରିଦେବା ଏ ମିଶାଣ ଠିକ୍ ଅଛି କି ନାହିଁ। 5 105 600 1260 1125 330 65, ତାହେଲେ କେତେ? 3490। ତାହେଲେ ଏତିକି ହେଲା ଆମର ସମେସନ୍ ଅଫ୍ ଏଫ୍ ୱାଇ। ବର୍ତ୍ତମାନ ସମେସନ୍ ଅଫ୍ ଏଫ୍, ତାହେଲେ ସମେସନ୍ ଅଫ୍ ଏଫ୍ଟା କେତେ ନା 100। କେତେ? 4 3 2 5 2 7, ଏ 6 4 10 8, 6 5 11 1 12, 8 20, 80 20 100। ତାହେଲେ ଏଠି ବର୍ତ୍ତମାନ ଆମେ ମାଧ୍ଯମାନ ବାହାର କରିବା। ଇଏ ହେଉଛି କ'ଣ ନା ଆମର ଖାଲି ସମ୍ଭାଗ ଦେଇଛି। ଯେତେବେଳେ ଆମେ ଲବ୍ଧାଙ୍କ ଦେଇଥିଲେ କ'ଣ ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା କରି କରୁଥିଲେ ସାଧାରଣ ପ୍ରଣାଳୀ, ଇଏ ସମ୍ଭାଗ ଦେଇଥିଲେ ବି ସାଧାରଣ ପ୍ରଣାଳୀ। ତାହେଲେ ମାଧ୍ଯମାନ କେମିତି ବାହାରିବ? M is equal to summation of Fy by summation of F is equal to 3490 by 100 is equal to 34.9। ଏତିକି ଆସିଗଲା। ବର୍ତ୍ତମାନ ଆମେ ବିଚ୍ୟୁତି ପ୍ରଣାଳୀରେ କରିବା, ଦେଖିବା ବିଚ୍ୟୁତି ପ୍ରଣାଳୀରେ ଆମର କ'ଣ ହେଉଛି, ଠିକ୍ଠାକ୍ ହେଉଛି ନା ନାହିଁ। ତାହେଲେ ଆମେ ବିଚ୍ୟୁତି ପ୍ରଣାଳୀ କ'ଣ କରିବା ଆଗ? ଏ ବାରମ୍ବାରତା ଲେଖା ହେଇନି, ବାରମ୍ବାରତାଟା ଲେଖିଦେବା ଫଟାଫଟ। 24 36 25 6 1। ତାପରେ ଏଠି ସେଇଭଳିଆ ଦରକାର ସମ୍ଭାଗ ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ ଦରକାର, କାରଣ ଏଠି ମଧ୍ୟବିନ୍ଦୁ ନହେଲେ ଆମେ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ। ଏଠି ଯଦି ମଧ୍ୟବିନ୍ଦୁଟାକୁ ମୁଁ କ'ଣ ନେବି ନା ଏକ୍ସ ନେବା, କାରଣ ଏଠି ବିଚ୍ୟୁତି ମୋତେ ଦିଆଯାଇଛି, ସମ୍ଭାଗର ମଧ୍ୟବିନ୍ଦୁ ହେଉଛି ଏକ୍ସ। ଏକ୍ସ ହେଲେ କ'ଣ ହେଲା ନା 5 15 25 35 45 55 ହେଲା 65। ତାହେଲେ ଏଇଠି ବର୍ତ୍ତମାନ କାହାକୁ ଆରମ୍ଭ ବିନ୍ଦୁ ନେବି? ବର୍ତ୍ତମାନ ଚିନ୍ତା କର, ଆମେ ଆରମ୍ଭ ବିନ୍ଦୁ କାହାକୁ ନେବା ନା ଆରମ୍ଭ ବିନ୍ଦୁ ନେବା ଆମେ କାହାକୁ? ଏଇ 5 15 25 35 45 55 ଆଉ 65 ଭିତରୁ କାହାକୁ ଆରମ୍ଭ ବିନ୍ଦୁ ନେବା? ବହିରେ ଆମର ନେଇଛି 35 ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ହେଉଛି 35। କାରଣ ଏଇ ହେଉଛନ୍ତି ଆମେ କେଉଁଠୁ ଆରମ୍ଭ ବିନ୍ଦୁ ନେଉଥିଲେ? ଲବ୍ଧାଙ୍କମାନଙ୍କ ଭିତରୁ। ବର୍ତ୍ତମାନ ଇଏ ହେଉଛି ଆମର ଲବ୍ଧାଙ୍କ, ତେଣୁ ଆରମ୍ଭ ବିନ୍ଦୁ ଆର ଭିତରୁ ନେବା, ତେଣୁ 35 ନେବା। ତମେ ଯଦି 45 ନେଲେ ବି ସମାନ ହେବ, 25 ନେଲେ ବି ସମାନ ଉତ୍ତର ହିଁ ବାହାରିବ। ତାହେଲେ 35 ଆରମ୍ଭ ବିନ୍ଦୁ ନେଲେ ଆମେ କ'ଣ କରିବା ନା ଏଇଟା ହେଉଛି ବିଚ୍ୟୁତି। ବିଚ୍ୟୁତି ହେଉଛି କ'ଣ ନା y is equal to x minus a, a is equal to 35, a is equal to 35। ତାହେଲେ 35 ମାଇନସ୍ 5 ମାଇନସ୍ 35, 5 ମାଇନସ୍ 35 କେତେ ହେବ ନା ମାଇନସ୍ 30। 15 ମାଇନସ୍ 35 କେତେ ହେବ? ମାଇନସ୍ 20। 25 ମାଇନସ୍ 35 କେତେ ହେବ ନା ମାଇନସ୍ 10। 35 35 0, 45 ମାଇନସ୍ 35 ହେଲା 10, 55 ହେଲା ପ୍ଲସ୍ 20, 65 ହେଲା ପ୍ଲସ୍ 30। ଏଠି କେତେ ମାନେ ସହଜ ହେଇଗଲା ଆମକୁ ଦେଖ।
ଇଏ 10, ଇଏ 10 କଟିଗଲା, 20 20 କଟିଗଲା, 30 30 କଟିଗଲା, ମାନେ ବିଚ୍ୟୁତି ୱାଇ ଆମର ଏଇଟା ଶୂନ ହେଇଗଲା। ତେଣୁ ଆଉ ଆମକୁ କେତେ ସହଜ ହେଇଯିବ। କ'ଣ ସହଜ ହେବ ନା ଆମେ ଯେତେବେଳେ ବିଚ୍ୟୁତି ଆଉ ବାରମ୍ବାରତା ଗୁଣିବା। 30 ତାହେଲେ କେତେ ହେଲା ନା ବର୍ତ୍ତମାନ ଆମର F into Y minus 30 minus 20 ସତା କେତେ ହେବ? ମାଇନସ୍ 140, ତାହେଲେ ମାଇନସ୍ 240, 24 ଦଶା ଏଇଟା 0, 25 ଦଶା 250, 6 20 120, 30 30। ତାହେଲେ ଏ ଟୋଟାଲ ମିଶାଇ ଦେଲେ ଦେଖନ୍ତୁ କେତେ ହେଉଛି ନା 250, ଇଏ 240, ଧର ପ୍ଲସ୍ 10 ରହିଲା, ପ୍ଲସ୍ 10 ହେଲେ 130, ଇଏ 140 ଗଲେ ଏ 30 30 ଚାଲିଗଲା, କେବଳ କେତେ ରହିଲା ନା 10 ରହିଲା, ପ୍ଲସ୍ 10 ରହିଲା, 30 30 କଟିଗଲା, ଇଏ 140, ଇଏ 250, 200, 300, 4 4 80, ଇଏ 370 ହେଲେ ମାଇନସ୍ 10 ରହିଲା, ମାଇନସ୍ ଏପଟ ସାଇଡ଼ଟା ଟିକେ ବେଶୀ ହେଇଯାଇଛି, ଇଏ 40 ହେଇଯାଇଛି, ଆଚ୍ଛା ମାଇନସ୍ 10 ଆମକୁ ରହିଲା। ତାହେଲେ ମାଇନସ୍ 10 ରହିଲା, କ'ଣଟା ମାଇନସ୍ 10 ରହିଲା ଏଇଟା ଲେଖିଦେଲି, ସଜାଡ଼ିକି ଲେଖିବା। Summation of Fy is equal to minus 10। ତାହେଲେ ସମେସନ୍ ଅଫ୍ ଏଫ୍ଟା କେତେ? ସେଇ 100। ସମେସନ୍ ଅଫ୍ ଏଫ୍ଟା ହେଉଛି 100। ତାହେଲେ ଏଠି ଆମେ କ'ଣ ସୂତ୍ର, ଆମର ସୂତ୍ର କ'ଣ? ତାହେଲେ ଏଠି ଏବେ ଜାଣିଗଲ କେମିତି ବିଚ୍ୟୁତି, କ'ଣ କରିବା ଦରକାର, କେଉଁ ପ୍ରକାର ଆମେ ନିର୍ଣ୍ଣୟ କରିବା ଦରକାର। ତାହେଲେ ଏଠି ସୂତ୍ର କ'ଣ ନା M is equal to A plus summation of Fy by summation of F, summation of Fy by summation of F। ତାହେଲେ ଏ କିଏ ନା 35 ପ୍ଲସ୍ ମାଇନସ୍ 10 ବାଇ 100। ତାହେଲେ ମାଇନସ୍ 10 ବାଇ 100 ଯେ କେତେ? ଏଠି ଥାଉ, ଏଇଠି ଦେଖିବା 35, ତାହେଲେ ଶୂନ କଟିଲା, ମାଇନସ୍ କେତେ ନା 0.1, 0.1। ତାହେଲେ କେତେ ହେବ ବର୍ତ୍ତମାନ? ଇଏ କେତେ ହେବ? 35ରୁ 0.1 ଫେଡ଼ିଲେ କେତେ ହେବ ନା 34.9, ଯେଉଁଟାକି ଆ ସହିତ ସମାନ, ଆ ସହିତ ସମାନ। ବର୍ତ୍ତମାନ ଆମେ ବିଚ୍ୟୁତି ପ୍ରଣାଳୀକୁ ଭଲ ଭାବରେ ବୁଝିଗଲେ। ତାହେଲେ ଏବେ ଆମେ କୋଉଠିକି ଯିବା ନା ପ୍ରଶ୍ନମାଳାକୁ ଯିବା। ଆମର ସୋପାନ ବିଚ୍ୟୁତି ପ୍ରଣାଳୀ ନାହିଁ, ତେଣୁ ଆମେ ବର୍ତ୍ତମାନ ପ୍ରଶ୍ନମାଳାକୁ ଯିବା। ପ୍ରଶ୍ନମାଳାର ଯେଉଁ ଦେଇଛି ସର୍ଟ କୋଶ୍ଚିନ୍ ଗୁଡ଼ାକ ଦେଖିବା ତାକୁ।